ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅସରଡ଼ା ଗ୍ରାମ ପଞ୍ଚାୟତ ବାରସିଙ୍ଗା ଗାଁରେ ଘଟିଛି ଅଭାବନୀୟ ଘଟଣା। ଏକ ବଧୂକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଅଁଳାବେରିଣୀ ଗାଁରେ ବୈକୁଣ୍ଠ ସାହୁଙ୍କ ଝିଅ ଲିଭାଲିନ ସାହୁ 3 ବର୍ଷ ତଳେ ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ବାରସିଙ୍ଗା ଗାଁର ଦୁର୍ଯ୍ୟୋଧନ ସାହୁଙ୍କ ସାନ ପୁଅ ସୁମନ୍ତ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ଆଜି ସକାଳ 10ଟା ସମୟରେ ଲିଭାଲିନଙ୍କ ମାଆକୁ ଝିଅ ମରିଯାଇଥିବା ଶାଶୁଘର ପରିବାର ଲୋକେ ଫୋନ୍ ଯୋଗେ ଜଣାଇଥିଲେ। ଆଉ ଫୋନ୍ ପାଇ ବାପଘର ଲୋକେ ପହଞ୍ଚିବା ବେଳକୁ ଝିଅ ମରିପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ସଙ୍ଗେ ସଙ୍ଗେ ଝିଅ ପରିବାର ଲୋକେ ବାଲିମି ଥାନାରେ ଏନେଇ ଅଭିଯୋଗ କରିଥିଲେ। ଘଟଣା ସକାଳ 10ଟାରୁ ଘଟିଥିଲେ ମଧ୍ୟ ବାଲିମି ପୋଲିସ କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଥିଲେ ମୃତ ମହିଳାଙ୍କ ମା ମମତା ସାହୁ।
ମୋ ନାଁ ହେଉଛି ମମତା ସାହୁ। ବାରସିଙ୍ଗା ଗ୍ରାମରେ ବାହାଘର କରିଥିଲି, ବାଲିମି ଥାନା। ଝିଅକୁ ମୋର ମାରିକିନା ହେରା କରିଦେଇ ଆସି 10ଟାକୁ ଫୋନ୍ କଲେ, ଆଇଲା ବେଳକୁ ଝିଅ ବାଟୁମରେ ପଡ଼ିଛି। ପୋଲିସ ଥାନାକୁ ଆସିଲୁ ଯେ କିଛି ଶୁଣିଲେନି ସାର୍। ମୋର ପୁଅ ତା କେହି ନାହାନ୍ତି, କେହି ଶୁଣିଲେନି। ତାପରେ ଆଜ୍ଞା ବସିଛୁ ଆଉ।
ମୋ ନାଁ ହେଉଛି ଶୋଭାଲିନୀ ସାହୁ। ଆମ ଘର ହେଉଛି ଅଁଳାବେରିଣୀ, ଜିଲ୍ଲା ହେଉଛି ଢେଙ୍କାନାଳ, ବ୍ଲକ ହେଉଛି କାମାକ୍ଷାନଗର, ଥାନା ହେଉଛି ତୁମିସିଙ୍ଗା। ଆମେ ଗାଁରେ ଝିଅଟିଏ 3 ବର୍ଷ ହେଲା ବାହାଘର କରିଥିଲୁ। ଆଜି ରାତି ଦିନ 10ଟା ବେଳକୁ ସେ ଫୋନ୍ କଲେ, ତମ ଝିଅ ଆଉ ନାହିଁ। କହିଲେ, ଆମ ଝିଅ କ'ଣ ପାଇଁ ନାହିଁ? କହିଲେ, ତମ ଝିଅ ଆଉ ନାହିଁ। ଏଠି ଆଇଲେ ବାଲିମି ଥାନାକୁ ଆଇଲା ବେଳକୁ 3 ଘଣ୍ଟା ହେଲା ବାଲିମି ଥାନାରେ ଥିଲୁ। ବାଲିମି ଥାନା କେହି ଶୁଣୁନାହାନ୍ତି। ଆମେ ଆଇଲୁଣି ବାଲିମି ଥାନାକୁ ଦିନ 12ଟାରୁ, କିନ୍ତୁ 3ଟା ଯାହା ହେଲାଣି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କେହି ଆମକୁ ଶୁଣୁନାହାନ୍ତି। ଯାହା ଦେଢ଼ଶୁର ଟିକେ ଆସିଥିଲେ, କହିଲେ, ମାଉସୀ, ଗୋଟେ କମ୍ପ୍ରମାଇଜ କରିଦେବା। ଆମର କ'ଣ ହେଇଛି ଯେ ଆମେ କ'ଣ ତମେ ଏଠିକି ଆଇଛ, କମ୍ପ୍ରମାଇଜ କ'ଣ କରିବୁ? କମ୍ପ୍ରମାଇଜ କ'ଣ କରିବୁ?
ସେପଟେ ଗଣମାଧ୍ୟମ ପ୍ରତିନିଧିଙ୍କ ହସ୍ତକ୍ଷେପ ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।